କିରେ ସଙ୍ଗାତ। ତମ୍ବାର କୁଣ୍ଡଳ ବେନି କର୍ଣ୍ଣରେ ଶୋଭଇ, ତମ୍ବାର କୁଣ୍ଡଳ ବେନି କର୍ଣ୍ଣରେ ଶୋଭଇ, ବାମତେ ବିଭୂତି ଅଛଇ ବୋଳି ହୋଇ କିରେ ସଙ୍ଗାତ, ସଙ୍ଗାତ ଅଛି ବୋଳି ହୋଇ କିରେ ସଙ୍ଗାତ। ମାଳା ଲମ୍ବାଇଛି ହୃଦୟରେ, କମଣ୍ଡଳୁ ଧରି ଅଛି ଭିତରେ କିରେ ଜୀବନ, ଜୀବନ ଅଛି। ଜୀବନ ଅଛି ଭିତରେ କିରେ। ବରାଙ୍ଗିଟି କାଖରେ ଜାକିଛି, ଛାଲ ପିଠି କତିକି ପଡ଼ିଛି କିରେ ବରାଙ୍ଗି କତି, ବରାଙ୍ଗି। ବେଦ ଅଧ୍ୟୟନ କରି ଭିକ୍ଷା ସେ ମାଗଇ।
ବୋଲେ ସଦା ଶିବ ଭିକ୍ଷା।
ଦିଅ ବହି ଦେଇ ଗୋ କେଳି କୁସୁମ, କେଳି କୁସୁମ ବଳେ କେଳି କୁସୁମ। ଗୌର ଚିତା ଗଛ ପାରି ବନେ ମୁଁ, ଗୌର ଚିତା ପ୍ୟାରି ବନେ। ବନେ ମୁଁ ଯୋଗୀ ବେଶଧାରୀ ରେ ବନେ ମୁଁ ଗୌର। ରଖି ଏକ ଦିବ୍ୟ କନ୍ୟା ନାରୀ ବନେ ମୁଁ ଗୌର। ରଣ ହୁଏ ଯୋଗୀ କନ କନ ହୁଏ ରେ। ରଣ ହୁଏ ଯୋଗୀ କନ କନ ହୁଏ ରେ। କନ୍ୟା ଉଖାରେ ଭିକ୍ଷା ମାଗି ବନେ ମୁଁ ଗୌର ପ୍ୟାରୀ। କନକୁଟି ଦ୍ୱାର ପରେ ଯାଉ କେ ବୁଲିଲେ। ଶିବ ବୋଲେ ରାମ ଶରଣ ଯାଇ ବନେ ମୁଁ ଗୌର। କି ଅପୂର୍ବ ଠାଣି, ଅପୂର୍ବ ଲତା ନବ ବନିତା ଚୋଳ ପୁଷ୍ପରେ ହିମାରି ଗଳିଛି, ଚୋଳ ପୁଷ୍ପ ହିମାରି କୁମୁଦତୀ କଥାରୁ ଫଳ ଉତ୍ପଳ ଶ୍ରୀ ସଙ୍ଗିନୀ ବିଧାତା, ଉତ୍ପଳ ଶ୍ରୀ ସଙ୍ଗିନୀ ବିଧାତା।
କପାଳ ଯାଉଛି ମାନ ଯାଉଛି। ସନ୍ଧାନୁ ଅଛି ଛାଡ଼ିବ ମତେ, ଛାଡ଼ିବ ବନ ମତେ, ଛାଡ଼ିବ ଶିକାରୀ। ଯେହେ ଜୟ ହରି ଦୋଷ ହରି ଯୋଗାଡ଼ି ବନସେ ନିଦଇ। ବହି ବେଶ ରାବଣ ଭୁଜକୁ ଲୁଚାଇ ବିଭୂତି ଅଙ୍ଗେ କର କର ମା କର ରଘୁ। ଜୟ ଶଙ୍କର ବମ ଭୋଲେ, ଜୟ ଶଙ୍କର ବମ ଭୋଲେ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଆଶ୍ଚର୍ଯ୍ୟ, ଏ କୁଟୀରରେ କଣ କେହି ନାହାନ୍ତି ନା କଣ? ମୁଁ ଯେତେ ଡାକିଲେ ବି କେହି ଶୁଣୁନାହାନ୍ତି।
କିଏ ଆପଣ ସନ୍ନ୍ୟାସୀ?
ମା, ମୁଁ ଜଣେ ସନ୍ନ୍ୟାସୀ, ଭିକ୍ଷୁକ ବ୍ରାହ୍ମଣ କୁଳରେ ମୋର ଜନ୍ମ ମା। କିଛି ଭିକ୍ଷା ଦେଇ ମୋର କ୍ଷୁଧା ନିବାରଣ କର ମା। ବସନ କଷାୟ ଭିକ୍ଷା ଦିଅ ଥାଳରେ ବୋଇଲା।
ହେ ଯୋଗୀଶ୍ରେଷ୍ଠ, ଧନ୍ୟ ଅପେକ୍ଷା କରନ୍ତୁ, ଈଶ୍ୱର ଯାଇଛନ୍ତି ମୃଗୟା ବିନୋଦରେ।
କଣ କଣ ମା? ଈଶ ଅର୍ଥାତ ଦେବଦେବ ମହାଦେବ। ତାହେଲେ ସବାଡ଼ି ଘଡ଼ି ସ୍ନାନ କଲେ ଏ ବନେ କି ଦଶା?
ବୈଦେହୀ କହି ରଘୁବର ଦିଏ ବାବା ରେ ମାତା।
ମା, ଭବ ଭବ ଅର୍ଥାତ ବୃକ୍ଷ। ତାହେଲେ ବୃକ୍ଷମାନେ କେବେଠାରୁ ଏ ଜଙ୍ଗଲରେ ଗତାଗତ କଲେଣି ମା?
ହେ ଯୋଗୀ ଶ୍ରେଷ୍ଠ, ବୁଝିବାରେ ତ୍ରୁଟି କିମ୍ବା ଘଟୁଛି ତୁମ୍ଭର।
ବୋଲେ ରଙ୍ଗପତି ଏଠି ଗତାଗତି କରନ୍ତି ବୃକ୍ଷ।
ଅନବରତ ହୋଇ ରାଘବ କି ସେ ମାତା ଜାନକୀ। ହେ ଯୋଗୀ ଶ୍ରେଷ୍ଠ, ରାଘବ ହେଉଛନ୍ତି ମୋର ସ୍ୱାମୀ।
ଆଶ୍ଚର୍ଯ୍ୟ, ଏ ତ ବଡ ବିଚିତ୍ର କଥା। ରାଘବ ମାନେ ତ ସମୁଦ୍ରବାସୀ ବାଳିଆ। ତାହେଲେ ବିଚିତ୍ର ବାଣୀ ଶୁଣିଲି ଦୈତ୍ୟ ଭଳି ତୁହି ତ ମାନସୀ। ବାରିଧି ବାସି ମତ୍ସ୍ୟ ଏ ପଳେ ତୋ ସକେ ମିଳସି।
ହେ ତପସ୍ୱୀ, ମୃଗୟା ବିନୋଦେ ଯାଇଛନ୍ତି ରଘୁପତି, ଲକ୍ଷ୍ମଣ ମଧ୍ୟ ଯାଇଛନ୍ତି ସଙ୍ଗେ, ତେଣୁ ତୁମେ ଗଣ୍ଡେ ଅପେକ୍ଷା କରନ୍ତୁ। ଯୋଗୀଶ୍ରେଷ୍ଠ, କୁହନ୍ତୁ ଯୋଗୀଶ୍ରେଷ୍ଠ, ତୁମେ କେଉଁଠାରୁ ଏଠାକୁ ଆସିଲ?
ମୁଁ ତ ଜଣେ ଯୋଗୀ ମା, ଯିବା ଆସିବା ମୋର ପ୍ରତି ମୁହୂର୍ତ୍ତରେ। ହେଲେ ଆପଣ ସୀତାଙ୍କ ମୁଖକୁ ଚାହିଁ କହି ରାବଣ ଲୋ, କହି ରାବଣ, ଏ ବଣ ଦେଶରୁ ଆସି ରହିଛ ଏ ବନ ନାରୀ ବର, ଏ ନାରୀ ବରରେ ପରେ କହୁଛନ୍ତି ପୁରରେ। ଆଚ୍ଛା ମା, ଆପଣ ଏ ଜଙ୍ଗଲକୁ ଆସିଲେଣି କେବେଠାରୁ ମା?
ତେବେ ଶୁଣନ୍ତୁ ଯୋଗୀଶ୍ରେଷ୍ଠ, ଜାନକୀ ବୋଲନ୍ତି ଅଯୋଧ୍ୟାରେ ଆମ୍ଭ ଘର, ମୋର କାନ୍ତ ଦଶରଥ ରାଜାଙ୍କ କୁମାର ସତୀଶ, ଆହେ ସତୀଶ, ପିତୁ ସତ୍ୟ ପାଳି ବନବାସ। ହେ କପିଶ୍ରେଷ୍ଠ, ଆମର ନିବାସ ହେଉଛି ଅଯୋଧ୍ୟା ନଗରରେ।
ମା,
ମୋର ସ୍ୱାମୀଙ୍କର ନାମ ହେଉଛି ରାମଚନ୍ଦ୍ର। ସେ ହେଉଛନ୍ତି ଦଶରଥ ରାଜାଙ୍କର ପୁତ୍ର। ଆଚ୍ଛା କୁହନ୍ତୁ ଯୋଗୀଶ୍ରେଷ୍ଠ, ତୁମେ କେଉଁଠାରୁ ଏଠାକୁ ଆସିଲ?
ମା, ମା, ମୁଁ ତ ଜଣେ ତପସ୍ୱୀ, ଯିବା ଆସିବା ତମର ପ୍ରତି ମୁହୂର୍ତ୍ତରେ। ହେଲେ ଆମେ ତୁମର ଅବିବେକୀ।
କପିଶ୍ରେଷ୍ଠ,
ହଁ ମା, ତୁମ ବାରି ଅପରୂପା କଳାବତୀ ସ୍ତ୍ରୀକି ଏ ଜଙ୍ଗଲରେ ଆଣି ରଖିବା କେତେ ଦୂର ଶୋଭନୀୟ ମା?
ନା କପିଶ୍ରେଷ୍ଠ ନା। ହେ ଯୋଗୀଶ୍ରେଷ୍ଠ, ତୁମେ ଜଣେ ଅଟ ଶିବଜ୍ଞ ଋଷି, ଅନ୍ୟର ନିନ୍ଦା କରିବା ତୁମ ପକ୍ଷରେ ଶୋଭା ପାଏ ନାହିଁ। ତୁମେ ଜାଣିନାହ ଯୋଗୀଶ୍ରେଷ୍ଠ, ମୋର ସ୍ୱାମୀ ହେଉଛନ୍ତି ସ୍ୱୟଂ ବ୍ରହ୍ମାଣ୍ଡ ଠାକୁର।
ତା ତ ମୁଁ ଜାଣେ ମା, ହେଲେ ରାବଣ ବୋଲଇ ଆଗ ଶୁଣ ଚାନ୍ଦ ମୁହିଁ ଲୋ, ଶୁଣ ଚାନ୍ଦ ମୁହିଁ, ଜାଣି ପତି ନିଶ୍ଚୟ ବିଧାନ ଅଟଇ ତୋତେ ଆଣି ଆଲୋ ରାମା ମୁହିଁ ରେ, ବନ ତୋତେ ଆଣି ରେ।
ହେ କପିଶ୍ରେଷ୍ଠ, ଏ ପର୍ଯ୍ୟନ୍ତ ମୁଁ ତୁମର ପରିଚୟ ଜାଣିପାରିଲି ନାହିଁ।
ମା, ମୁଁ ତ ଜଣେ ଭିକ୍ଷାର୍ଥୀ, ତଥାପି ତମେ ଯେବେ କହୁଛ ତେବେ ଶୁଣ ମା। ମନରେ ନ ଭାବ ବନର ଭିକାରୀ, ଆସିଅଛି ସଖୀ ତୋତେ ଆଶା କରି। ବିଶ୍ରାମ ତାତ ଧନୁବା ଅରିଲି, କୁବେର ମୋ ବଡ଼ ଭାଇ ଲୋ, ରହିଦେଇ ଦୟାମୟୀ, ଯୋଗନ୍ତେ ଭିକ୍ଷା ଦେଇ ଲୋ, ରହିଦେଇ ଦୟାମୟୀ।
ତମର ବାହାରିବ 4:30 5ଟା।
କିଛି ନୁହେଁ ମା, ମୁଁ ଲଙ୍କାର ରାଜା, ନାମ ମୋର ରାବଣ।
ହେଲେ ମା, ହେଲେ ଏତେ ଶୀଘ୍ର କ୍ଷୁଧା ଦେଇ ମୋର ଯିବା ଚିନ୍ତା କର।
ହେ ଯତିଶ୍ରେଷ୍ଠ, ଦଣ୍ଡେ ବିଶ୍ରାମ କର। ଅବିଳମ୍ବେ ପହଞ୍ଚିବେ ଶ୍ରୀରାମ ଲକ୍ଷ୍ମଣ, ସାରି ଭୋଜନ ଆଚରଣ, ସନ୍ତୋଷରେ ଫେରିଯିବ ତୁମେ ନିଜ ସ୍ଥାନେ।
ନା ମା, ବେଳ ମୋର ହେଲଣା ଉଛଳ। ଯଦି ଭିକ୍ଷା ତୁମେ ନ ଦେଉଛ ଏବେ, ଫେରିଗଲେ ନିଶ୍ଚୟ ଦୋଷ ଲାଗିବ ତୁମର।
କପିଶ୍ରେଷ୍ଠ,
ରାବଣ ବୋଲଇ ଆଗ ଭିକ୍ଷା ଦିଅ ନାରୀ ଗୋ, ଭିକ୍ଷା ଦିଅ ନାରୀ। ନଦେଲେ ତୁମର ସ୍ୱାମୀ ମୁହିଁ ଫେରି କୁଶଦୋଷୀ, ଆହାରେ କୁଶଦୋଷୀ, ବ୍ରହ୍ମହତ୍ୟା ଲାଗିବ ତୋ ଦେହରେ। ମା, ଭିକ୍ଷା ଯଦି ତୁମେ ନଦେବ ତାହେଲେ ମୁଁ ରିକ୍ତ ହସ୍ତରେ ଫେରିଯିବି ମା।
ନା ଯତିଶ୍ରେଷ୍ଠ,
ହେଲେ ମନେ ରଖ ମା, ଏ ବ୍ରହ୍ମ ହତ୍ୟା ଦୋଷରେ ତୁମେ ନିଶ୍ଚୟ ଭାଗି ହେବ ମା।
ନା ଯତିଶ୍ରେଷ୍ଠ, ନା। ମୁଁ କଣ କରିବି? ଭିକ୍ଷା ନଦେଲେ ବି ଭିକ୍ଷୁକର ପ୍ରାଣ ବିନାଶିବ। ଯଦି ଏଇ ତିନି ଗାରକୁ ମୁଁ ଅତିକ୍ରମ କରୁଛି, ତାହେଲେ ମୋ ସ୍ୱାମୀଙ୍କ ଠାରେ ମୁଁ ଦୋଷୀ ହେବି। ମୁଁ କଣ କରିବି? ମୁଁ କଣ କରିବି ପ୍ରଭୁ?
ମା, କଣ ଚିନ୍ତାରେ ରହିଗଲେ ଯେ? ତାହେଲେ ଭିକ୍ଷା ଯଦି ନଦେବେ ମୁଁ ଚାଲିଯିବି ମା। କିନ୍ତୁ ମନେ ରଖ ମା, ମୃତ୍ୟୁ ପାଇଁ ଦୋଷୀ ହେବ ତୁମେ।
ନା ଯତିଶ୍ରେଷ୍ଠ, ନା। ହେ କପିଶ୍ରେଷ୍ଠ, ଫେରିଗଲେ ତୁମ୍ଭେ ମୋର ଉପୁଜିବ ପାପ। ଦଣ୍ଡେ ଅପେକ୍ଷା କରନ୍ତୁ କପିଶ୍ରେଷ୍ଠ।